Hello friend, welcome to Bloom Education. ବର୍ତ୍ତମାନ ବହୁତ ହି ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ଯେଉଁଟାକି 10th କ୍ଲାସ୍ର ଫିଜିକାଲ୍ ସାଇନ୍ସର ବିଦ୍ୟୁତ ଚାପ୍ଟରରେ ଅଛି। କିଛି ଗାଣିତିକ ପ୍ରଶ୍ନ, ଯେଉଁଟାକି ପଙ୍କ୍ତି ଏବଂ ସମାନ୍ତରାଳ ସଂଯୋଗକୁ ନେଇକି କିଛି ଗାଣିତିକ ପ୍ରଶ୍ନ ଅଛି। ଫାର୍ଷ୍ଟ ଗୋଟେ ଇଜି ନେଇଛି। ପ୍ରଥମରେ ଦେଇଛି ଯେ ଗୋଟେ ପରିପଥରେ ଏଇ ଟାଇପ୍ର 2 ଓମ୍ 2 ଓମ୍ 2 ଓମ୍ର 5 ଗୋଟି ପ୍ରତିରୋଧ ପରିପଥରେ ସଂଯୋଗ ହେଇଛି, ତେବେ ସେଠି ସମୂହ ପ୍ରତିରୋଧ କେତେ ସିଏ ମାଗିଛି। ତ ସମୂହ ପ୍ରତିରୋଧ କେତେ ଆମେ କେମିତି ବାହାର କରିବା? ଆମେ ଜାଣିଛନ୍ତି ଯେତେବେଳେ ବି ପ୍ରତିରୋଧ ଗୁଡ଼ିକ ପାରାଲେଲ ଭାବେ ସଂଯୋଗ ହୋଇଥାନ୍ତି, ପାରାଲେଲ ଭାବେ ସଂଯୋଗ ତା ମାନେ ସମାନ୍ତରାଳ ସଂଯୋଗ। ଅର୍ଥାତ୍ ଆମେ ଏଠି ଡାଇରେକ୍ଟ ଲେଖିପାରିବା ସମାନ୍ତରାଳ ସଂଯୋଗର ଯେଉଁ ସୂତ୍ର ଥିଲା କ'ଣ, 1 by R is equal to 1 by R1 plus 1 by R2 plus 1 by R3 plus 1 by R4 plus 1 by R5। ତାହେଲେ ମୁଁ ଆକୁ ନେଲି କ'ଣ R1, R2, R3, R4, R5। Okay, is equal to ମୁଁ ଲେଖିପାରିବି, ଇମ୍ପ୍ଲାଇଜ୍ that ମୁଁ ଲେଖିପାରିବି 1 by R is equal to 1 by 2 plus 1 by 2 plus 1 by 2 plus 1 by 2 plus 1 by 2 is equal to, ଯଦି 2 ଯାଏ ଲସାଗୁ ତାହେଲେ କେତେ ହେବ 1 plus 1 plus 1 plus 1 plus 1 is equal to ମୁଁ ଲେଖିପାରିବି 5 by 2, implies that R is equal to ମୁଁ ଲେଖିପାରିବି 2 by 5। ଯଦି ୟାକୁ କାଟିଦେବା ତାହେଲେ 10 ନେଇକି ହେଲା 20.4, 0.4 ଓମ୍। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ସମୂହ ପ୍ରତିରୋଧ 0.4 ଓମ୍ ହେବ। ଓକେ, ଦେନ୍ ଯିବା ସେକେଣ୍ଡ ପ୍ରୋବ୍ଲେମକୁ। ସେକେଣ୍ଡ ପ୍ରୋବ୍ଲେମରେ କ'ଣ ଅଛି ନା ବିଦ୍ୟୁତ ସ୍ରୋତ କେତେ ସିଏ ମାଗିଛି। ତ ଏଠି 12 ଭୋଲ୍ଟର ଏକ ବ୍ୟାଟେରୀ ଅଛି, ଯେତିକି ବି ପ୍ରତିରୋଧ ଲାଗିଛି, ଯେତିକି ବି ରେଜିଷ୍ଟାନ୍ସ ଅଛି, ୟା ଦେହରେ ଫାର୍ଷ୍ଟ 2 ଓମ୍ ଗୋଟେ ଅଛି, ତାପରେ 6 ଓମ୍ 3 ଓମ୍ ଅଛି, ଏମାନେ ପାରାଲେଲ ଭାବେ ସଂଯୋଗ ହୋଇଛନ୍ତି। ତେଣୁ କରିକି ସମସ୍ତଙ୍କ ନାମକରଣ କରିଦେଲେ ଆମକୁ ପ୍ରୋବ୍ଲେମଟି ସଲ୍ଭ କରିବାରେ ଖୁବ୍ ଇଜି ହେବ। ମନେକରି ୟାକୁ ମୁଁ ନାମକରଣ କଲି କେତେ R1, ୟାକୁ ମୁଁ ନାମକରଣ କଲି R5, ଦେନ୍ ୟାକୁ ନାମକରଣ କଲି R6। ତ ଯେହେତୁ ଦୁଇଟା ପାରାଲେଲ ଭାବେ ସଂଯୋଗ ହୋଇଛି, ଯେହେତୁ ଦୁଇଟା ସମାନ୍ତରାଳ ସଂଯୋଗ ହୋଇଛି ଏବଂ ଗୋଟିଏ ପରିପଥରେ ହିଁ କ'ଣ ପଙ୍କ୍ତି ସଂଯୋଗରେ ଯିବ, ତ ଆମେ ଫାଷ୍ଟ କ'ଣ କରିବା, ଏଇ ଯେଉଁ ଦୁଇଟା ପାରାଲେଲ ଭାବେ ସଂଯୋଗ ହୋଇଛି ୟାକୁ ଯଦି ଆମେ ସମୂହ ପ୍ରତିରୋଧକୁ ବାହାର କରିଦେବା, ଏଇ ଦୁଇଟାକୁ ନେଇକି ଯଦି ସମୂହ ପ୍ରତିରୋଧକୁ ଆମେ ବାହାର କରିଦେବା, ତା ମାନେ ଏଇ ପରିପଥରେ ଦୁଇଟି ପ୍ରତିରୋଧ ଯେଉଁମାନେ କି ପଙ୍କ୍ତି ସଂଯୋଗ ହୋଇଛନ୍ତି ବୋଲି ଜାଣିପାରିବା, ଯାହାଫଳରେ କି ଆମେ ଇଜିଲି ଆର୍କୁ ବାହାର କରିପାରିବା। ଯଦି ଆର୍ ବାହାର କରିଦେଲେ, ଅର୍ଥାତ୍ ପରିପଥର ଟୋଟାଲ ପ୍ରତିରୋଧକୁ ଯଦି ଆମେ ବାହାର କରିଦେବା, ତାହେଲେ ଇଜିଲି ଆମେ ଆଇକୁ ପାଇପାରିବା। ଓକେ, ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟା R5 ଏବଂ R6, ଯେହେତୁ ଏମାନେ ପାରାଲେଲ ଭାବେ ସଂଯୋଗ ହୋଇଛନ୍ତି, ଯେହେତୁ ଏମାନେ ସମାନ୍ତର ଭାବେ ସଂଯୋଗ ହୋଇଛନ୍ତି, ମୁଁ ଲେଖିପାରିବି 1 by RP is equal to ସୂତ୍ର ଅନୁସାରେ 1 by R5 plus 1 by R6 implies that RP 1 by RP is equal to 1 by R5 କେତେ ଅଛି 6 ohm plus R6 କେତେ ଅଛି 3 ohm, implies that ମୁଁ ଲେଖିପାରିବି କ'ଣ 1 by RP is equal to 6 ଗଲେ ବା 6 ଗଲେ ଲସାଗୁ କେତେ ଆସିବ 1 plus 2, implies that RP is equal to 6 by 3 କଟିଲେ କେତେ ଆସିବ 2, implies that RP is equal to 2 ohm। ଅର୍ଥାତ୍ ଏଇ ଯେଉଁ ଦୁଇଟା ପ୍ରତିରୋଧ ସମାନ୍ତର ଭାବେ ସଂଯୋଗ ହୋଇଛନ୍ତି ଏଇ ପରିପଥରେ, ଏ ଜାଗାରେ 2 ଓମ୍ ସମୂହ ପ୍ରତିରୋଧ, ମାନେ ଏଇ ଦୁଇଟା ଜାଗାରେ ପ୍ରତିରୋଧ କେତେ ଆସୁଛି 2 ଓମ୍। ଓକେ, ଯଦି ଇଏ 2 ଓମ୍ ହେବ ତାହେଲେ ଚିତ୍ରଟା କିପରି ହେବ? ଅର୍ଥାତ୍ ଏଇ ଯେଉଁ RP କୁ ଆମେ କେତେ ପାଇଲେ 2 ଓମ୍, 2 ଓମ୍। ଇଏ ଦତ୍ତ ଅଛି କେତେ R1, R1 is equal ଅଛି କେତେ 2 ଓମ୍, ଇଏ ହେଉଛି 12 ଭୋଲ୍ଟ। ଓକେ, ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା ଯେ ଏଇ ପରିପଥରେ ସିରିଜ ବା ପଙ୍କ୍ତି ଭାବେ ସଂଯୋଗ ହୋଇଛି ଦୁଇଟି ପ୍ରତିରୋଧ। ତାହେଲେ ଏ କେସ୍ରେ ଆମେ ସିରିଜ କମ୍ବିନେସନ୍ ବା ପଙ୍କ୍ତି ସଂଯୋଗର ସୂତ୍ର ଜାଣିଛନ୍ତି। R is equal to ମୁଁ ଲେଖିପାରିବି R1 plus RP, R1 ଅଛି କେତେ 2 ଓମ୍ ପ୍ଲସ୍ RP ଅଛି କେତେ 2 is equal to ହେଲା କେତେ 4 ଓମ୍। ଟୋଟାଲ ପରିପଥର ମୁଁ ପ୍ରତିରୋଧ ପାଇଗଲି କେତେ 4 ଓମ୍। ତାପରେ ଆଉ ଗୋଟେ ଜିନିଷ ଦତ୍ତ ଦେଇଛି କ'ଣ 12 ଭୋଲ୍ଟ। ତା ମାନେ ୟାକୁ ଆମେ କ'ଣ ଜାଣିଛନ୍ତି ବିଦ୍ୟୁତ ବିଭବାନ୍ତର V is equal to ହେଲା କେତେ 12 ଭୋଲ୍ଟ। ଓମ୍ସ ଲ ଅନୁସାରେ ଆମେ ଜାଣିଛନ୍ତି କ'ଣ V is equal to IR implies that ଆମକୁ କ'ଣ ବାହାର କରିବାର ଅଛି? ବିଦ୍ୟୁତ ସ୍ରୋତ। I is equal to ମୁଁ ଲେଖିପାରିବି V by R, implies that I is equal to ଯଦି ମୁଁ V by R ଲେଖେ, I is equal to V by R ଅନୁସାରେ V କେତେ ବାହାରିଛି? 12 ଭୋଲ୍ଟ। ତା ମାନେ 12 ବାଇ R କେତେ ଅଛି? 4। ଅର୍ଥାତ୍ ଯଦି କଟିଯାଏ ତାହେଲେ କେତେ ଆସିବ? 3। ବିଦ୍ୟୁତ ସ୍ରୋତ ବା ଆଇର ୟୁନିଟ୍ କ'ଣ? ଏମ୍ପିୟର, ମାନେ 3 ଏମ୍ପିୟର। ଅର୍ଥାତ୍ ଏଇ ପରିପଥରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବର୍ତ୍ତମାନ ଦେଖିବା ଯେ ଏ ଏକ ପରିପଥ। ଏଇ ଯେଉଁ ପରିପଥରେ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ସିଇର ସମତୁଲ୍ୟ ପ୍ରତିରୋଧ କେତେ? ସିଇର ସମତୁଲ୍ୟ ପ୍ରତିରୋଧ ମାନେ ସିଇ ଭିତରେ ଯେହେତୁ ଦୁଇଟି ପ୍ରତିରୋଧ ଲାଗିଛି, ସିଇ ଭିତରେ ଯେହେତୁ ଦୁଇଟି ପ୍ରତିରୋଧ ଲାଗିଛି 6 ଓମ୍ର ଏବଂ 6 ଓମ୍ର, ତା ମାନେ ଆମେ ଜାଣିଛନ୍ତି ଯେ ସିଇ ମଧ୍ୟରେ ଯେଉଁ ଦୁଇଟି ପ୍ରତିରୋଧ ଲାଗିଛି ସେଗୁଡ଼ିକ କେଉଁ ଭାବେ ସଂଯୁକ୍ତ ହୋଇଛି? ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗ RS, RS ମୁଁ ନେଇଛି, ନାମକରଣ କରୁଛି RS। ତାହେଲେ ପଙ୍କ୍ତି ସଂଯୋଗରେ ଯେହେତୁ 6 ଓମ୍ ଆଉ 6 ଓମ୍ ଅଛି, ତା ମାନେ ମୁଁ ସିଧାସଳଖ ଲେଖିପାରିବି 6 + 6 is equal to 12 ohm। ବର୍ତ୍ତମାନ ଏଇ ଚିତ୍ରଟାକୁ ମୁଁ ମୋଡ଼ିଫାଇ କରିକି କରିପାରିବି କେମିତି? ଏ ଚିତ୍ର ପାଇଁକି 6 ଓମ୍, ଉପର ଚିତ୍ର 6 6 ଯେହେତୁ ପଙ୍କ୍ତି ସଂଯୋଗ 12 ଓମ୍। ଓକେ, ଦେନ୍ ଆସିଲା ଇଏ କ'ଣ? 12 ଭୋଲ୍ଟ। ଓକେ, ସିର ସମତୁଲ୍ୟ ପ୍ରତିରୋଧ ଆମେ ପାଇଗଲେ କେତେ? 12 ଓମ୍। ସିଏ କହିଛି I1 କେତେ? ଫାଷ୍ଟ ଉପରଟାକୁ ଦେଇଛି କ'ଣ? I1 ନାମକରଣ କରାହେଇଛି I1। ଦ୍ୱିତୀୟରେ ନାମକରଣ କ'ଣ ହେଇଛି? I2। ଆମେ ଜାଣିଛନ୍ତି ସୂତ୍ର କ'ଣ? V is equal to IR implies that I is equal to ମୁଁ ଲେଖିପାରିବି V by R। ଠିକ୍ ଅଛି, ଏଇ ସୂତ୍ରରୁ ହିଁ ଆମେ ପାଇପାରିବା ଯେ ବିଦ୍ୟୁତ ବିଭବାନ୍ତର ଯଦି କଥା ଆମେ ଚିନ୍ତା କରିବା, ଏ ଜାଗାରେ ବିଦ୍ୟୁତ ବିଭବାନ୍ତର ଯଦି V ହୁଏ, ଏ ଜାଗାରେ ବିଦ୍ୟୁତ ବିଭବାନ୍ତର ଯଦି V ହୁଏ, ତାମାନେ ଏ ଜାଗାରେ ବି ବିଦ୍ୟୁତ ବିଭବାନ୍ତର V ହିଁ ହେବ। କିନ୍ତୁ ଯେହେତୁ ବିଦ୍ୟୁତ ବିଭବାନ୍ତର ଯେହେତୁ ଏ ଜାଗାରେ V ହେଉଛି, ଏ ଜାଗାରେ ବିଦ୍ୟୁତ ବିଭବ କେତେ ଆସିବ? 0। ଅର୍ଥାତ୍ V is equal to ସେ ଜାଗାରେ 0, ମାନେ ବିଦ୍ୟୁତ ବିଭବାନ୍ତର V equal to ଏ ଜାଗାରେ ଯଦି 0 ହୁଏ, ତା ମାନେ ଏ ଜାଗାରେ ବିଦ୍ୟୁତ ବିଭବାନ୍ତର କେତେ ଆସିବ? ସେଇ V। ଏ ଜାଗାରେ ବିଦ୍ୟୁତ ବିଭବାନ୍ତର କେତେ ଆସିବ? V। ଯେହେତୁ ଇଏ ସମାନ୍ତରାଳ ସଂଯୋଗ, ତା ମାନେ V ପରସ୍ପର ସମାନ। ଯଦି V ଦୁଇଟା ସ୍ଥାନରେ ସମାନ ରହୁଛି, ତା ମାନେ ଆମେ ସିଧାସଳଖ ଲେଖିପାରିବା V is equal to କେତେ? 12 ଭୋଲ୍ଟ। ଅର୍ଥାତ୍ I1 ପାଇଁ ବି I2 ପାଇଁ ବି। ଆମେ ସୂତ୍ର ଜାଣିଛନ୍ତି I is equal to କ'ଣ? V by R। ତା ମାନେ ମୁଁ I1 is equal to ଲେଖିପାରିବି V by ପ୍ରଥମ ପ୍ରତିରୋଧ ପାଇଁକି ଯଦି ମୁଁ R1 ନାମ ଦିଏ, ଦ୍ୱିତୀୟ ପ୍ରତିରୋଧ ପାଇଁ ଯଦି ମୁଁ R2 ନାମ ଦିଏ, ତାହେଲେ I1 is equal to V by R1 is equal to V ମୁଁ କେତେ ପାଇଛି? ଯେହେତୁ ଇଏ ପାରାଲାଲ କମ୍ବିନେସନ୍, ତା ମାନେ V ହେଉଛି ସମସ୍ତଙ୍କ ପାଇଁ ସମାନ 12 ଭୋଲ୍ଟ, ଅର୍ଥାତ୍ 12 ବାଇ R1 କେତେ ଅଛି? R1 ଅଛି 12 ଓମ୍। କଟିଗଲା ପରେ କେତେ ଆସିବ? 1। ବିଦ୍ୟୁତ ସ୍ରୋତର ୟୁନିଟ୍ କ'ଣ? ଆମ୍ପିୟର, ମାନେ 1 ଆମ୍ପିୟର। ଓକେ, ଦେନ୍ ସେହିପରି I2 ମୁଁ ବାହାର କରିବି। I2 ସେଇ V by R, V by R, R2। V କେତେ ଅଛି? 12। V କେତେ ଅଛି? 12 ଭୋଲ୍ଟ ବାଇ R2 କେତେ ଅଛି? R2 ଅଛି 6। କଟିଗଲା ପରେ କେତେ ଆସିବ? 2। ବିଦ୍ୟୁତ ସ୍ରୋତର ୟୁନିଟ୍ କ'ଣ? ଆମ୍ପିୟର, ମାନେ 2 ଆମ୍ପିୟର ହେବ। ଅର୍ଥାତ୍ I1 ଆସିଲା 1 ଆମ୍ପିୟର, I2 ହେଲା 2 ଆମ୍ପିୟର। ବର୍ତ୍ତମାନ ଦେଖିବା ବ୍ୟାଟେରୀରୁ ପ୍ରବାହିତ ବିଦ୍ୟୁତ ସ୍ରୋତ କେତେ। ଯେହେତୁ ବ୍ୟାଟେରୀରୁ ଯେଉଁ ବିଦ୍ୟୁତ ସ୍ରୋତ I ନିର୍ଗତ ହୋଇଛି, ସିଏ I1 ଏବଂ I2 ଦୁଇଟା ଦୁଇ ଭାଗ ହେଇଯାଇଛି। ଅର୍ଥାତ୍ ମୁଁ ଯଦି ବ୍ୟାଟେରୀରୁ ପ୍ରବାହିତ ବିଦ୍ୟୁତ ସ୍ରୋତକୁ ବାହାର କରିବି, I is equal to ଲେଖିପାରିବି I1 plus I2। I1 କେତେ ବାହାରିଛି? I1 ହେଉଛି 1 ampere, 1 plus I2 କେତେ ବାହାରିଛି? 2 is equal to 3 ampere। Okay friend, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବା ନାହିଁ। ଧନ୍ୟବାଦ।